2 ଘଣ୍ଟା ବୃଦ୍ଧଙ୍କୁ ସାପ ବାନ୍ଧି ରଖିଥିବା ଘଟଣାରେ ଅପ୍ରୀତିକର ମନ୍ତବ୍ୟ ଦେଇ ଏବେ ଅଡୁଆରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ପକ୍ଷାଘାତ ରୋଗୀଙ୍କୁ ସର୍ପ ବନ୍ଧନ ଘଟଣାରେ ସେ ଦେଇଥିଲେ ଏକ ଭିନ୍ନ ମନ୍ତବ୍ୟ। ଆଉ ଏବେ ରୋଗୀ ଓ ତାଙ୍କ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଅପ୍ରୀତିକର ମନ୍ତବ୍ୟ ପାଇଁ ସାର୍ବଜନୀନ ଭାବେ ଭୁଲ ମାଗନ୍ତୁ ଶୁଭେନ୍ଦୁ, ନଚେତ ଆଇନର ଆଶ୍ରୟ ନେବୁ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ତେବେ ଗତ 2 ଦିନ ତଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡ଼ିଣୀଗଡ଼ ଗାଁର କୃଷ୍ଣଚନ୍ଦ୍ର ସାହୁ ନାମକ ଜଣେ ପକ୍ଷାଘାତ ରୋଗୀ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ଘର ଭିତରକୁ ପଶି ଆସିଲା। ସାପଟି ଶୋଇଥିବା କୃଷ୍ଣଙ୍କ ଶରୀର ଉପରକୁ ଚଢ଼ି ଯାଇଥିବା ବେଳେ ତାଙ୍କ ହାତକୁ ଏକ ଚେୟାର ସହ ଗୁଡ଼ାଇ ବାନ୍ଧି ପକାଇଥିଲା। ପରେ କୃଷ୍ଣଙ୍କ ବିକଳ ଚିତ୍କାର ଶୁଣି ପରିବାର ଲୋକେ ଛାନିଆ ବାନିଆ ହୋଇପଡ଼ିଥିଲେ। ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାପ କବଳରୁ କୃଷ୍ଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା ଏବଂ ସାପଟିକୁ ମଧ୍ୟ ଘର ବାହାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିଲା।
ଆଜ୍ଞା ନମସ୍କାର। ସେଦିନ ଯେଉଁ ସାପ ଗୁଡ଼େଇ ଯାଇଥିଲା ଯାହା ଦେହରେ, ସେ ହେଉଛନ୍ତି ମୋ ଜେଜେବାପା। ଆଉ ସେଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ତାଙ୍କ ହାତରେ ଚେୟାରରେ ଗୋଡ଼େଇ ହେଇଯାଇଥିଲା ସାପ। ସେଇଟା ସତ ଘଟଣା। କିନ୍ତୁ ସେତେବେଳେ ସେ ଯେତେବେଳେ ସାପ ଗୋଡ଼େଇ ହେଇଯାଇଥିଲା ଜାଣିଲେ, ସେତେବେଳେ ସେ ବଡ଼ ଜୋରରେ ପାଟି କଲେ। ସେତେବେଳେ ଆମେ ସେ ଜାଗାରେ ଯାଇକି ପହଞ୍ଚିଲୁ। ତାପରେ ସାପଟିକୁ କୌଶଳ କ୍ରମେ କାଢ଼ି ଦିଆଗଲା। କିନ୍ତୁ ଏଇ କଥାକୁ ନେଇକି ଯେଉଁ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି ଶୁଭେନ୍ଦୁ ମଲ୍ଲିକ, ଯେ ପରିବାର ଲୋକ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଆଉ କିଏ ଜଣେ ଶତ୍ରୁ ତାଙ୍କ ହାତରେ ଗୋଡ଼େଇ ଦେଇଥିଲେ ସାପ, ଏଗୁଡ଼ା ହେଉଛି ମିଥ୍ୟା। ଆଉ ତେଣୁ ଆମେ ଚାହୁଁଛୁ କଥା କହି ମିଥ୍ୟା ଗଣମାଧ୍ୟମରେ ମିଥ୍ୟା କଥା କହିଥିବାରୁ ସେ ଭୁଲ ମାଗନ୍ତୁ। ଯାହା ସେ ଏହି ମିଥ୍ୟା ପ୍ରଚାର ଦ୍ୱାରା ଆମ ପରିବାର ଉପରେ ବଦନାମ ହେଉଛି।
ତେବେ ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶୁଭେନ୍ଦୁ ମଲ୍ଲିକ ଫୋନ୍ ଯୋଗେ କୃଷ୍ଣଙ୍କ ପରିବାର ଓ ଏହି ଉଦ୍ଧାର କାର୍ଯ୍ୟକୁ ନେଇ କିଛି ଅପ୍ରୀତିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ଘଟଣାର ସତ୍ୟାସତ୍ୟ ନ ଜାଣି ଶୁଭେନ୍ଦୁ କିଭଳି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଲେ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଶୁଭେନ୍ଦୁଙ୍କ ଆହ୍ୱାନ କ୍ରମେ ଜିଲ୍ଲା ଏସ୍ପି ଓ ଡିଏଫ୍ଓ ଏହାର ତଦନ୍ତ କରନ୍ତୁ। ଘଟଣାଟି ସତ ପ୍ରମାଣିତ ହୁଏ ତେବେ ଶୁଭେନ୍ଦୁ ପରିବାର ନିକଟକୁ ଆସି କ୍ଷମା ମାଗନ୍ତୁ, ନଚେତ ଗଣମାଧ୍ୟମରେ ଭୁଲ ସ୍ୱୀକାର କରନ୍ତୁ ବୋଲି ପରିବାର ଲୋକେ ଜିଦ୍ ଧରିଛନ୍ତି। ତେବେ ସେପଟେ କୃଷ୍ଣ ନିଜେ ଆଜି ଗଣମାଧ୍ୟମ ସମ୍ମୁଖରେ ସେହି କାଳରାତିର ସମ୍ପୂର୍ଣ୍ଣ ଘଟଣାବଳୀ ବର୍ଣ୍ଣନା କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ଏକ ବୋଲେ 2ଟା ରାତିରେ ଆସିକିରି ଉପରକୁ ମୁହଁ କରିକିରି ଶୋଇଛି। ସାପ ଯେତେବେଳେ ଆସିଲା, ଜାଟିଗଲା ଜାଟିଗଲା, ୟା ହାତ ବାଟ କାଣା କାଇଁ ଜାଟିଗଲା ବୋଲିବି। ଦେଖିଲା ବେଳକୁ ସାପ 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 ବୋଲେ ମୋ ପାଟି କଲେ। ହେତେଲାକୁ ସାପ ପିଠିଆଡ଼େ ରଙ୍ଗିକିରି ଡେଣାରେ ଦୁଇ ବେହେରା ବୁଲିକିରି ଚୌକିକୁ ଗୋଡ଼େଇକି ରଖିଛି। ମୋତେ ଆରି ଜଣା ନାହିଁ। ହେନ ମୋର ପୁଅ କାକା କହିଲେ କି ଚୌକିକୁ ଚେୟାରକୁ ଉପରକୁ ଟିକେ ଟେକିଦେଲା ଯେମିତି ସାପ ଆଛେରେ ମୁଣ୍ଡ ଚୌକିକୁ ମୁଣ୍ଡ ଲାଗିଲା, ବାହାରିଲା। ଆସ୍ତେ ଆସ୍ତେ ମୋର ଡେଣାରୁ ଏମିତି ବାହାରିଲା। ହାତ ଏମିତି ଏମିତି ଯେନ୍ ରହିଲା, ଏମିତି ଝାଡ଼ି ଦେଲି। ଝାଡ଼ି ଦେଲା ବେଳକୁ ସାପ ତଳେ ପଡ଼ିଗଲା। ଯେମିତି ବାଡ଼ି ବାଟ ମୋର ପୁଅ ବାଡ଼ିଆଡ଼େ ପଳେଇଲା। ଯେ ମିଛ କହିଛି ସେ ଭୁଲ ମାଗୁ। ଆରେ ପ୍ରକୃତରେ ସାପ ମୋର ଗଣ୍ଡିରେ ପ୍ରାଣ ନାଇଁନ।
ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବୌଦ୍ଧରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।